ଜୀବନର ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ଯେତେବେଳେ ଆମେ ତିନି ସାଙ୍ଗ ଏକାଠି ହେଉ, କିଛି ନା କିଛି ଇଣ୍ଟରେଷ୍ଟିଂ ପ୍ଲାନ୍ କରୁ। ହଁ, ତୁମକୁ ଏଟା ପାଗଳାମି ଲାଗିପାରେ, ନହେଲେ ଏତେ ଲଗାଣ ବର୍ଷାରେ କିଏ କ'ଣ ଡାବରଖୋଲର ଶୀର୍ଷରେ ଚଢ଼ିବା ପାଇଁ ପ୍ଲାନ୍ କରେ? କାହାଣୀ। ଆମ ସମସ୍ତଙ୍କ ଜୀବନ ଏକ କାହାଣୀ, ଯେଉଁ କାହାଣୀର ଆମେ ନିଜେ ନାୟକ ଏବଂ ନାୟିକା। And I am so thankful to God କି ମୁଁ ମୋ ଜୀବନର କାହାଣୀ ଆପଣଙ୍କୁ ସେୟାର କରିପାରୁଛି। ଆଜ୍ଞା ନମସ୍କାର, ମୁଁ ସୁବ୍ରତ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ। ତ ଆଜି କୋଉ ବାରିରେ?
ଶନିବାର।
ଶନିବାର ସକାଳୁ ସକାଳୁ ପାଗ ଦେଇଛି ପୁରା ଅଲଗା ପ୍ରକାର। ଦେଖୁଥିବ କିନ୍ତୁ ଆଜି ବର୍ଷା ପାଗ ପୁରା ଦେଇଛି, ବର୍ଷା ପାଗ ଦେଇଛି। ଆମେ ବାହାରି ପଡ଼ୁଛୁ ଡାବରଖୋଲ ବୁଲିବା ପାଇଁ। ବହୁତ ଦିନ ଡାବରଖୋଲ ଯାଇନଥିଲୁ। ବର୍ଷକୁ ଯାହାହେଲେ ଦୁଇ ଥର ଆମେ ଯାଉ। ତାପରେ ବର୍ଷା ପାଗରେ ଏଇନା ପାଣି ପୁରା ଫୁଲ୍ ଥିବ, ପାଣି କିନ୍ତୁ ଟିକେ ଗୋଳିଆ ଥିବ ମୁଁ ଜାଣିଛି। ତଥାପି ବାହାରିଛୁ ବିକାଶ, ରଙ୍କ, ମୁଁ ତ ଏକାଠି ହେଇଗଲେ କିଛି ନା କିଛି କରିବ ଆଉ, ନହେଲେ ମନ ଶାନ୍ତି ହେବ କି? ରଙ୍କ ଚଲାଉଛି, ତା ବୁଲେଟ୍ ଧରିଯାଇଛି। ବିକାଶ ବି କାଲି ଆସିଥିଲା, ଗୋଟେ ମ୍ୟାରେଜ୍ ପାର୍ଟି ଥିଲା ଆଟେଣ୍ଡ କରିବାକୁ। ତ ଆଜି ଦିନ ବସି ଅଛି। ଆମେ ପାଗ ପୁରା ଏକ ନମ୍ବର ଦେଇଛି। ଆଗ ଟିକେ ଜଳଖିଆ ଟିକେ ବାଟ କରିବା, ତାପରେ ଯିବା। ଆଉ ଏବେ ଆମେ ପହଞ୍ଚିଗଲୁ ସୁନୀଲ ଦୋକାନରେ। ଆଉ ଆଜି ଜଳଖିଆ ଗରମ ଗରମ ବରା। କ'ଣ ଖାଇବୁ ରେ, ଇଟିଲି ନା ବରା? ବିକାଶ, ଇଟିଲି ବରା ତୋର? ଇଟିଲି ବରା। ଆଉ ବର୍ଷା ପାଗକୁ ଗରମ ଗରମ ବରା ଟିକେ ମାଡ଼ ହେଇଯିବ। ହଁ, ତ ଗରମ ଗରମ ବରା ଆସିଗଲା। ବରାକୁ ଇଟିଲି ଆଗ ଦେଖାଯାଉଛି। ସକାଳୁ କିଛି ଖିଆ ହେଇନି। ତ ବରା ଇଟିଲିଟା, ଗରମ ଗରମ ବରା ଇଟିଲି ଟିକେ ମାଡ଼ ହେଇଗଲା। ଆସିଲା ବେଳେ ବର୍ଷା ନିପି ନିପି ହେଉଥିଲା, ଏଇନା ଖରା ବହୁତ ଜୋରେ ଷ୍ଟାର୍ଟ ହେଇଗଲାଣି। ବର୍ଷା ଦିନ ପାଗ ଉପରେ କୌଣସି ଭରସା ନାହିଁ। ପାଣି ଖରାଟା ହେଇପାରେ, ବର୍ଷା ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଆମେ ତ ଛତା ଆଣିଛୁ, ଗାମୁଛା ଗୋଟେ ବେକରେ ପକେଇଛୁ। ଆମର ତ ଓଡ଼ିଆଙ୍କର ଅସ୍ତ୍ର ଶସ୍ତ୍ର ସବୁ ହେଉଛି ଗାମୁଛା। ଗାମୁଛା ହିଁ ସାହା ଭରସା। ଗାମୁଛା ଆଣିଛୁ, ଗାଧା ପାଧା ଟିକେ କରିବାକୁ ଇଚ୍ଛା ଅଛି। ଦେଖିବା, ଯଦି ଭଲ ପାଣି ଥିବ ଟିକେ ଗାଧା ପାଧା କରିଦେବା। ଆଉ ଭୋଜି କରିବା ପ୍ଲାନିଂ ଥିଲା, କିନ୍ତୁ ଏ ବର୍ଷା ପାଗକୁ ଦେଖିଲୁ ଆଉ କହିଲୁ ନାଇଁ, ବର୍ଷାରେ ରୋଷେଇବାସ କରିବାଟା ଠିକ୍ ହେବନି, ସୁବିଧା ହେବନି। ତାପରେ ଆମକୁ ପୁରା ଡାବରଖୋଲ ଉପରକୁ ଚଢ଼ିକି ଯିବାର ଅଛି। ସେ ଜିନିଷପତ୍ର ବି ନେଇକି ଗଲାବେଳକୁ ଭାରି ଅସୁବିଧା। ତାପରେ ବିକାଶ ଜେଜେମାଙ୍କର ଆଜି ଶ୍ରାଦ୍ଧ ଅଛି, ତେଣୁ ସିଏ କହିଲେ ଆଇଁଷ ଖାଇବନି, ତ ସାଧା ଭୋଜି କରିବାଟା କ'ଣ ଠିକ୍ ହେବ କି? ସେଥିଲାଗି। ଆକାଶ ପୁରା ଏକ ନମ୍ବର ଦେଖାଯାଉଛି, ପୁରା ନିର୍ମଳ ଆକାଶ। ଆଉ ପୁଣି ସାଙ୍ଗେ ସାଙ୍ଗେ ମେଘ ଆସିଯିବ ପୁଣି ସିଏ। ତ ଏବେ ଆମେ ଗୋପପୁର ମାର୍କେଟରେ ପହଞ୍ଚି ଯାଇଛୁ। ଆଜି ଗୋପପୁରରେ ହାଟ ଅଛି। ତ ଏଠି ଆମେ ଗୋପପୁର, ବର୍ତ୍ତମାନ ଗୋପପୁର ଗାଁ ଭିତରେ ଦେଖିଲ ହାଇସ୍କୁଲଟା ଥିଲା, ତା ଭିତରକୁ ପାଖାପାଖି କେତେ? ହଁ।
ବର୍ତ୍ତମାନ ଆମେ 24 କିଲୋମିଟର ଆସିଲୁଣି।
ତ ବର୍ତ୍ତମାନ 24 ହେଲେ କ'ଣ?
24 ଆସିଲେଣି, ଦେଖିବା କେତେ ହେଉଛି ଆଉ କ'ଣ।
ହଁ, ହଉ, ଠିକ୍ ଅଛି। ଏତେ ଥର ଆସିଲୁଣୁ, ଜାଣିପାରୁନୁ କେତେବେଳେ ନା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନରେଇଜାଣି ଡ୍ୟାମ୍ ଠି। ଓ, ଆକାଶ ପୁରା ନିର୍ମଳ ଅଛି। ଏଇଟା ହେଉଛି ଫଟୋଗ୍ରାଫି ପାଇଁ ଯେଉଁ ପଏଣ୍ଟଟା, ମାନେ ଏଇଠି ଯେଉଁ ଫଟୋ ଉଠାଇବା ପାଇଁ ସବୁଠୁ ବେଷ୍ଟ ଆସେ ଏଇ ଜାଗାଟା। ଯେଉଁମାନେ ବି ଆସିବ ଡାବରଖୋଲ, ଡାବରଖୋଲ ତ ପ୍ରାୟ ସମସ୍ତେ ଆସିଥିବ, ଆଉ ଯେଉଁମାନେ ବି ଆସିବ ଆଉ ଥରେ ନୂଆ, ଏଇ ଜାଗାରେ ଆସିକି ଫଟୋ ଉଠେଇବ ନିହାତି ଭାବରେ, କାରଣ ଏଇଠି ଲାଇଟ୍ ବି ଭଲ ଆସେ ଆଉ ବ୍ୟାକଗ୍ରାଉଣ୍ଡ ବି ବହୁତ ବଢ଼ିଆ ଆସେ। ଜଙ୍ଗଲର ବର୍ଷା ଦିନେ ଯେତେ ସବୁ ପାଣି ଆସେ, ସବୁ ପାଣି ଆସିକି ଏଇଠି ସବୁ ଜମିକି ଏଇଠି ପାଣି ସବୁ ଷ୍ଟକ୍ ହେଇକି ରହୁଛି। ଆମର ଡାବରଖୋଲର ବି ପାଣିଟା ଏଇପଟକୁ କଟା ହେଇଛି। ତ ଏଇ ଜଙ୍ଗଲ ପାଣି, ଡାବରଖୋଲ ପାଣି ସବୁ ଏଇଠି ଜମିକି ଏଇଭଳିଆ ଷ୍ଟକ୍ ହେଇକି ଏ ଜାଗାରେ ରହୁଛି। ଆଉ ବହୁତ ବଢ଼ିଆ ଜାଗା। ଆଉ ଯେଉଁମାନେ ବି ଟୁରିଷ୍ଟ ଆସନ୍ତି, ପ୍ରାୟ ଏଇଠି ଗାଡ଼ି ରଖିକି ଟିକେ ଏଇଠି ଏନ୍ଜୟ କରନ୍ତି ନେଚରକୁ। ଅଛି ବିକାଶର ରଙ୍କର ସେଇଠି ପଳେଇଲେଣି। ଗୋଟେ ଛୋଟିଆ ଦୀପ ଭଳିଆ ହେଇଛି। ଓ ଓଇ, କିଛି ମାନୁନାହାନ୍ତି, ଯୁଆଡ଼େ ମାନେ ସାଡ଼େ ପଳେଇଲେ। ବିକାଶ, ଯିବାରି? ଆରେ ଆସ ଯିବାରି। ଓ, ଛତା ଧରି ପୁଅ ବସିଛି ଆରାମରେ। ଆଉ ଜମିଦାର ଘର ଛୁଆ ତ। ବ୍ୟାକଗ୍ରାଉଣ୍ଡ ସିନେରୀ କି ଭଳିଆ ଆସୁଛି ଦେଖ। ତ ଆମେ ଟିକେ
ପାଗ ଭଲ ଅଛି।
ପାଗ ଭଲ ଅଛି ନା? କୁରକୁରେ ଫୁରକୁରେ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଟିକେ ଆଣିଛୁ, ତାକୁ ପିଇ ଦେଇକି ଏଠି ଯିବୁ ଆଉ ଚିଲ୍ ହେଇକି। ଆଉ ଡାବରଖୋଲ ଯିବୁ କ'ଣ, ଏଇଠି ଯୋଉ ଭଳିଆ ପବନ ହଉଛି, ହାଲକା ହାଲକା ପବନ ହଉଛି, ଛାଇ ଛାଇ ପାଗ ଦେଇଛି। କେତେବେଳେ ଟିକେ ଖରା ହେଇଯାଉଛି, କେତେବେଳେ ଛାଇ ହେଇଯାଉଛି, ମଜା ଲାଗୁଛି ବସିବା ପାଇଁ। ଗୋଡ଼ ଲମ୍ବେଇକି ଆରାମରେ ବସିଛୁ। ବିକାଶ ମୋର
ରେଡି। ମୋବାଇଲ ପବନ କିନ୍ତୁ
ଜାଗା କିନ୍ତୁ ଏକ ନମ୍ବର, ଫଟୋ ଉଠେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ।
ଜାଗାଟା ମସ୍ତ।
ତ ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ବାହାରିଲୁ ଡାବରଖୋଲ ଉପମୁଖେ ନା କ'ଣ? ଅଭିମୁଖେ, ଠିକ ଅଛି। ଭଲ। ଓଡ଼ିଆ ଓଡ଼ିଆ ଏମଆଇଏଲ୍ କେତେ ରଖିଥିଲୁ? ଏମଆଇଏଲ୍ କେତେ ରଖିଥିଲୁ?
ଏମଆଇଏଲ୍ 45।
ତୁ ରଖ।
ଏମଆଇଏଲ୍ 100ରୁ 100। ଏମିତି ଗ୍ରାମାର ଠିକ କରିଦଉଥିଲା ସାଙ୍ଗ ମୋର।
ଛୁଆଟା। ତ ବର୍ଷା ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ଆମେ ବି ବର୍ଷାକୁ ଅପେକ୍ଷା କରିଥିଲୁ। ବର୍ଷାରେ ଆଜି ଓଦା ହେବାର ଟିକେ ସୁଯୋଗ ମିଳିଯିବ, କାରଣ ଗାଁରେ ତ ଘରେ ଗାଳି କରୁଛନ୍ତି, ବର୍ଷା ଓଦା ହେଇହଉନି। ଆଉ ଗୋଟେ ଛୋଟିଆ ଗାଁଟେ ପଡ଼ିଲା ଆମର। ନାଇଁ ନାଇଁ, ଛାତୁ ନା, ଯୋଉ କ'ଣ କାଣ୍ଡ କୁମ୍ଭ ନା, କାଣ୍ଡ କୁମ୍ଭ। ତାପରେ ବି ଆମେ ବାଁକୁ କଟିକି ଭିତରକୁ ଆସିଲୁ। ଆଉ ପ୍ରାୟ ହାତୀ ଯିବା ଆସିବା କରନ୍ତି। ହାତୀ ବି 2 ନମ୍ବର ପର୍ଯ୍ୟନ୍ତ ରାସ୍ତାରେ ଦେଖିବାକୁ ପାଇବା ଆପଣ। ଏଇଠି ଲେଖା ହେଇଛି ହାତୀ ଚଲାପଥ ପ୍ରାୟ ସବୁ ଏଟା ସବୁ ହାତୀ ଘର। ଏଟା ଆଉ ଗୋଟେ ଛୋଟିଆ ଗାଁ। ଏଠି ଲୋକମାନେ କେମିତି ରହୁଛନ୍ତି? ଏଟା ସବୁ ଗୁଡ଼ା ଚାଳ ଘର ଅଛି। ଗୁପ୍ତ ମାଣିକ ଉପର ସାହି ନା। ମଉସା, ଭଲ ଅଛ? କିଛି କହିଲେନି ସେ, ଆମକୁ ଅଚିହ୍ନା ମାରୁଛନ୍ତି, କିଛି କହିଲେନି। ଛାଡ଼। ପକ୍କା ଘର ବି ଦି ତିନିଟା ଅଛି। ମାଉସୀ, ଡାବରଖୋଲ ରୋଡଟା କୋଉ ପଟେ? ଏପଟେ।
ଝରଣାଟା ଏଇଠି ପଟେ ତ।
କେତେ ସ୍ଲୋଲି ସ୍ଲୋଲି ଯାଉଛି ଦେଖ। ଗୋଟେ ଷ୍ଟେପ୍ ନେଉଛି, ତାପରେ ହଲୁଛି ଟିକେ, ଆଉ ଗୋଟେ ଷ୍ଟେପ୍ ନେଉଛି। ପହଣ୍ଡି କରି କଲର ବଦଳି ଯାଉଛି। ସିଏ କ'ଣ ଅଲଗା, ଯୋଉ ଗଛ କଲର ସିଏ କଲର। ହଉ ଯା, ଆମେ ତ ହଇରାଣ କରୁଛୁ, ରୋଡ କ୍ରସ୍ କରେ ଆଉ ଯା। ତ ଆମେ ଆସିକି ଡାବରଖୋଲରେ ପହଞ୍ଚି ଗଲୁଣି। ଏଠି ଲୋକମାନେ କିଛିଟା ରହୁଥିଲେ, ଯେଉଁମାନେ ପାର୍କିଂ କରନ୍ତି, କିନ୍ତୁ ଆଜି କାହିଁ କିଛି କେହି ନାହାନ୍ତି। ଗୋଟେ କୁଡ଼ିଆଟେ ଥିଲା, ସେ କିଛି କୁରକୁରି ଫୁରକୁରି କି ଡ୍ରାଏ ଫ୍ରୁଟ୍ ବଗେରା ବିକ୍ରି କରନ୍ତି, ଲୋକମାନେ ପାଣି ଫାଣି ବି ଦିଅନ୍ତି ଆଉ ଗାଡ଼ି ବି ସୁରକ୍ଷିତରେ ରଖନ୍ତି। ଆଜି କିନ୍ତୁ କୌଣସି ସୁବିଧା ନାହିଁ ଏଠି। ମୋତେ ଲାଗୁଛି ଆମକୁ ଗାଡ଼ି ରିସ୍କରେ ରଖିକି ଯିବାକୁ ପଡ଼ିବ। କାହିଁକି ନାହାନ୍ତି? ବୋଧେ ବର୍ଷା ଦିନ ଲାଗି ଟୁରିଷ୍ଟ ଟିକେ କମ୍ ଆସୁଛନ୍ତି, ସେଇ କାରଣରୁ ବୋଧେ ନାହାନ୍ତି। ହେଇଥାଇପାରେ, କିଛି ଅନ୍ୟ କାରଣ ଥାଇପାରେ।
ଗାଡ଼ି ତ ଥୋଇବାକୁ, ପାର୍କିଂ କରିବାକୁ ଲୋକ ନାହାନ୍ତି, କ'ଣ କରିବା?
କ'ଣ କରିବା ତୁ?
ରିକ୍ସରେ ଆଉ।
ହାଁ?
ରିକ୍ସ ନେବା ଆଉ।
ତତେ କ'ଣ ଲାଗୁଛି, ଗାଡ଼ି ଏଇଠି ଲୋକ ନାହାନ୍ତି କଣ ଆଜି? କଣ ପାଇଁ ନାହିଁ, ତା କାରଣ କ'ଣ?
କଣ ନାହାନ୍ତି, ବେପାର ହଉନି, ବେପାର ମାନ୍ଦା। ଦିନକୁ 60 ଟଙ୍କା ବି ହବନି।
ତୁ ଏଠି କ'ଣ ବସିପଡ଼ିଲୁ କଣ? ଚାଲ ଯିବା।
ଯିବା ତ ସାଙ୍ଗ, ରହୁନୁ।
ଗାଡ଼ିଟା ଭିତରୁ ନେଇଯିବା।
ଗାଡ଼ି ତ ଭିତରୁ ନୁହଁ, ନହେଲେ
ନେଇଯିବା, ଭିତରୁ ବେଶୀ ବାଟ ଯିବନି।
ଅଳ୍ପ ବାଟ ଗଲେ ତ କାଫି ନା।
ବୋତଲଟା ପକେଇଲା, ଫାଟିଗଲା, ଦେଖିଲୁ।
ହେ କାଇଁ?
ଦେ, ପିଇ ଦେଇକି ସାରିଦବା, ଦେ, ଶୋଷ ହଉଛି, ପିଇଦବା।
ବୋତଲଟା ରଖି ଟାକା ଲାଗିବ, ଉପରକୁ ଯିବା।
ବୁଲେଟ୍ ଗୋଟେ ସମ୍ଭାଳି ପାରୁନି ଓ ବୁଲେଟ୍ ଚଲେଇବ ପୁଅ, ଅତି ଗୋଟେ ଫୁଟାଣି। ତ ଫାଇନାଲି ଗାଡ଼ିଟା ଆମେ ଏଇଠି ପାର୍କିଂ କରିବୁ ବୋଲି ଡିସାଇଡ୍ କଲୁ। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ଠିକ୍ ଠିକଣା ନାହିଁ। ଏବେ ବର୍ଷା ଖୋବିଲାଣି ପ୍ରବଳ ରେଟ୍ରେ। ଯିବୁ ପୁଣି ଭିତରକୁ ଯିବୁ, ତା ଉପରକୁ ପୁରା ଚଢ଼ିବୁ। ଆଉ ଡାବରଖୋଲରେ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଏସବୁ ରାସ୍ତା ନଥିଲା।
ଏବେ ତ ପକ୍କା ରୋଡ଼ ହେଇଗଲାଣି, ଆଗରୁ ବହୁତ ହଇରାଣ ଆସୁଥିଲେ। ଥରେ କାଦୁଅ ମାନେ ଅଲଗା ପ୍ରକାର କାଦୁଅ। ମୁଁ ପ୍ରିଫର କରିବି ଯେ ବର୍ଷା ଦିନେ କେହି ଆସନି, କାରଣ ଚଢ଼ିବାକୁ ବହୁତ ପ୍ରୋବ୍ଲେମ୍ ହେବ। ଆଉ ଯେଉଁ ବିଶେଷ କରି ଝିଅ ପିଲାମାନଙ୍କୁ ଧରିବାକୁ ତ ଭୁଲରେ ଆସିବା କଥା ନୁହେଁ, କାରଣ ଆମେ ତ ଏମିତିରେ ବି ଯେଉଁ ସ୍ୟାଣ୍ଡାଲ ହଉ କି ସ୍ଲିପର ପିନ୍ଧିକି ଆସିବା ବହୁତ, ଯଦି ଚଢ଼ିବାକୁ ଚାହିଁବେ ଉପରକୁ ତାହେଲେ ଖସିବାଟା ଗ୍ୟାରେଣ୍ଟି। ଆଉ ଯଦି ଟ୍ରେକିଂ ସୁ ଅଛି ତାହେଲେ ଆହୁରି ବେଟର। କିନ୍ତୁ ବର୍ଷା ଦିନେ ଆସିବାଟା ଠିକ୍ ନୁହେଁ। ମୋତେ ଲାଗୁଥିଲା ଯେ ପାଣି ଗୋଳିଆ ଥିବ, କିନ୍ତୁ ମୋତେ ଲାଗୁଛି ପାଣି ଦେଖିକି ଏଇଠୁ ଯେ ପାଣି ପରିଷ୍କାର ଅଛି। ଗାଧେଇବୁ କିନ୍ତୁ ଆମେ ଆଉ।
ଏଇ ଖୁସି କେବେ ମିଳିବନି। ବାହାଘର ପୂର୍ବରୁ ଏନ୍ଜୟ କରିଛ ତ ଠିକ ଅଛି, ବାହାଘର ପରେ କିଛି ମିଳିବନି।
ମାନେ ତୋ ବାହାଘର ଠିକ୍ ହେଇଗଲାଣି?
ଜାଣିନୁ କି ସାଙ୍ଗ, ଭାଉଜ ବାବା କମେଣ୍ଟ ଦଉଛନ୍ତି।
ନେଟୱାର୍କ ପୁରା ଜିରୋ, ମାନେ ଜିଓରେ ବି ନାହିଁ କି ଏୟାରଟେଲରେ ବି ନାହିଁ। ଦେଖିବ ଯାରେ, ବର୍ଷା ଦିନ ଏଠି ହେଲା, ସାପ ଶୁଆ ଥିବେ, କିଛି ଗ୍ୟାରେଣ୍ଟି ନାହିଁ। ପାଣି ପୁରା ଚିଲ୍ ଅଛି ନାଇଁ କିରେ?
ପୁରା ହେଭି ଥଣ୍ଡା ଅଛି।
ଡାବରଖୋଲକୁ ଆସିବାର ଗୋଟେ କାରଣ ହେଲା ଏଠି ଆଡଭେଞ୍ଚରସ୍ ଫିଲ୍ ହୁଏ, ପୁରା ଲାଗେ ଯେମିତି ଆମେ କନ୍ଧମାଳ କି ଫୁଲବାଣୀରେ ଅଛୁ। କଟକ ଜିଲ୍ଲାରେ ମଧ୍ୟ ଫୁଲବାଣୀର ଭ୍ରମ ସୃଷ୍ଟି କରେ ଏଇଟା। ମୁଁ ଖାଲି ଭାବୁଛି, ଯେଉଁ ଲୋକଟା ପ୍ରଥମ ଥର ପାଇଁ ଡାବରଖୋଲ ଦେଖିଥିବ, ସେ କେମିତି ଯାଇକି ଲୋକଙ୍କୁ କହିଥିବ ଯେ ଏଠି ଗୋଟେ ଝରଣାଟେ ଅଛି, ଏମିତି ଦେଖିଲି। ହଁ, ଗୋଟେ ଅଲଗା ଏକ୍ସପିରିଏନ୍ସ ଥିବ ତାର, ଯେମିତି କଲମ୍ବସକୁ ଲାଗିଥିବ।
ବାସ୍ ବାସ୍, ସେଇ ଜାଗା ସାଙ୍ଗ ଆମେ ଭୋଜି କରିଥିଲୁ। ଆଟମୋସ୍ଫିୟରଟା ନଙ୍ଘା ଲାଗୁଛି ସାଙ୍ଗ।
ଟୋଟାଲି ସୂର୍ଯ୍ୟ କିରଣ ଭିତରକୁ ପଡୁନି, କାରଣ ବର୍ଷା ଦିନେ ଗଛଗୁରା ଟିକେ ଅଧିକ ବଢିଯାଇଛି, ଗଛ ବୃକ୍ଷ ପୁରା ଫୁଲ ହେଇଯାଇଛି। ଆଉ ଯଦି ଜମାଣିଆ କରି ଗାଧେଇବା ସାଙ୍ଗ ନା।
ବାଗେଇ ଗାଧା ହବ ଆଉ 5 ଦିନ ହେଲା ଗାଧେଇନି ବୋଧେ।
କିଏ?
ମୁଁ ନାଇଁ, କାଲି ଗାଧେଇଥିଲି, କାଲି ବାହାଘର ହେଇଥିଲା ନା। ସାଙ୍ଗ, କେତେ ବାଟ?
ଇଏ ଆଗକୁ ଆସିବ, ଏଇ ବାଡ଼ିରେ ଖୋଲିକି ଦେବ।
ପୁରା ଜଙ୍ଗଲୀ ମଣିଷ।
ମାଡ଼ି ଚାଲ।
କହୁଛି।
ବ୍ୟୁଟିଫୁଲ।
ଦେଖ, ଝିଣ୍ଟିକା ହୁଏ ତ ସାଉଣ୍ଡ ଦେଖ, ଝିଣ୍ଟିକାଟେ ବୋଉଛି।
ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ଛୋଟ ଝରଣା ପାଖରେ।
ତ ଏଇଟା ହଉଛି ସାନ ଝରଣା। ଅଧିକାଂଶ ଲୋକ ଏଇଠୁ ହିଁ ଫେରି ଯାଆନ୍ତି। ଉପରୁ ଯିବା ପାଇଁ ବି ରିସ୍କ ଅଛି, କାରଣ ବର୍ଷା ଦିନେ ବି ଗୋଡ଼ ଖସିବ।
ଟିକେ ବର୍ଷା ଛାଡ଼ି ଯାଉ ଯିବା।
କାହିଁ ବର୍ଷାରେ ଯିବା ଖସିବ?
ଗୋଡ଼ ଖସିବ, ଟିକେ ବର୍ଷା ଛାଡ଼ି ଯାଉ, ଏଠି ବସିବା, ଗାଧେଇବା ଟିକେ।
କେବଳ ଆମର କ୍ୟାମେରାମ୍ୟାନ୍ ନିଅନ୍ତି, ସେ ଛତା ଧରି ବଇଛି, କେବଳ ମୋବାଇଲଟାକୁ ମାନେ ଟିକେ ସୁରକ୍ଷିତ ରଖିବା ପାଇଁ। ତ ଏଠି ଦେଖ, ତୀର ଚିହ୍ନ ମରା ହେଇଛି। ଏଇଟା ହଉଛି ଉପରକୁ ଯିବା ରାସ୍ତା। ଦେଖିଲ, ତୀର ଚିହ୍ନ ଦେଖାଯାଉଛି? ଏଇଟା ଉପରକୁ ଯିବା ରାସ୍ତା। ବର୍ଷା ଖୁବୁଛି, ପୁରା ଓଦା ହେଇଯାଣି। ଆମେ ଯିବା ଉପରକୁ। ଜୟ ବଜରଙ୍ଗବଲି!
ଜୟ
ବୋଲ ବମ୍। ହଁ, ବାହାରୁ ବମ୍।
ଜୟ ଜଗନ୍ନାଥ।
ଏଠି ଗୋଟେ ଛୋଟିଆ ଗୁଫା ଭଳିଆ ହେଇଛି, ଦେଖିଲେ ଟିକେ ଦେଖ। ତଳଟା ବି ସଫା ହେଇଛି, ମତେ ଲାଗୁଛି କିଛି ନା କିଛି ଅସୁବିଧା ରହୁଥିବ, ସାପ ହଉ, ଗୋଧି ହଉ, ବିଲୁଆ ହଉ, କିଛି ନା କିଛି ରହୁଥିବ। ହଉ, ତାହେଲେ ଆମର ଏଥିରେ କ'ଣ କାମ ଅଛି? ଆମେ ସୁରକ୍ଷିତରେ ଆସିକି ସୁରକ୍ଷିତରେ ଗଲେ ଗଲା। ମତେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ବିୟର ଗ୍ରିଲ୍ସ ଭଳିଆ ଲାଗୁଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବଡ଼ ଝରଣା ପାଖରେ, କିନ୍ତୁ ଆମେ ଏଠି ରହିବୁନି, ଏଠି ଗାଧେଇକି ପୁଣି ଉପରକୁ ଯିବୁ। ମୁଁ ତ ମନା କରୁଛି କେହି ଉପରକୁ ଯିବନି, ଭଲ କଥା।
ଲକ୍ଷ୍ୟ ହଉଛି ଉପରକୁ ଯିବା।
ହେଲା, କିନ୍ତୁ ମୁଁ ପ୍ରିଫର କରୁଛି ତମେମାନେ ଆସିଲେ କେହି ଉପରକୁ ଯିବାକୁ ଚେଷ୍ଟା କରିବନି, ବହୁତ
ଯେହେତୁ ଆମେ ଦଣ୍ଡା ବାଳୁଙ୍ଗା, ସେଥିପାଇଁ ଆମେ ଉପରକୁ ଯିବୁ।
ଅଲରେଡ଼ି 2-3 ଥର ଯାଇସାରିଛି, ସେଥିପାଇଁ କହୁଛି।
ଲାଗୁଛି ଘରକୁ ଗଲା ପରେ ପୁରା ଥଣ୍ଡା। ଟିକେ ଆଉଥରେ, ଆଉଥରେ, ଆଉଥରେ ଯା ଯା। କମେ ଯାଉଛୁ ତା ଉପରକୁ? କମେ ଯାଉଛୁ କିରେ ତା ଉପରକୁ? ପାଣି ବହୁତ ଜୋରେ ଥଣ୍ଡା ଅଛି। ମୋତେ ଲାଗୁଛି ଘରକୁ ଆମକୁ ଗଲା ପରେ ଥଣ୍ଡା ପଡ଼ିବାଟା ଗ୍ୟାରେଣ୍ଟି। ଏବେ ଆମେ ଉପରକୁ ଯିବୁ, ତାପରେ ଗାଧା ପାଧା ତ ହବ, ଏମିତିରେ କ'ଣ ଅଛି, ଆମେ ଉପରକୁ ଯିବାଟା ବେଟର ହବ ଏବେ। ପୁରା ମଣିଷ ଓଦା ହେଇସାରିଲାଣି। ଉପରକୁ ତ ରାସ୍ତା ନାହିଁ, ତଥାପି ଆମେ ଯିବାକୁ ଚେଷ୍ଟା କରିବୁ, କାରଣ ଆଗରୁ ଆମେ 2-3 ଥର ଅଲରେଡ଼ି ଯାଇସାରିଛୁ। ଉପରକୁ ଯିବାଟା ରିସ୍କ ଅଛି, କିନ୍ତୁ ଆମେ ଆସିଛୁ ମାନେ ଯିବାଟା କମ୍ପଲସରି। ତ ଏଇପଟେ ଯେଉଁ ରାସ୍ତା ଦେଖିବେ, ରାସ୍ତା ନାହିଁ ଟୋଟାଲି ହେଲା। ଚାଲ ଦେଖିବା। ଏଠିକାର ବ୍ୟବସାୟୀ ମତେ ଲାଗୁଛି ସାପ ଭଳିଆ ଭଳିଆ ସାଉଣ୍ଡ ହଉଛି। ପାଣି ତ ସବୁ ଏ ବଟଲଟା ଫୋପାଡ଼ି ଦେଇଛି, ଠିକ ଫୋପାଡ଼ି ସବୁ ବେକାର ପିଲା।
ଉପରେ ପାଣି ପିଇ।
ମୁଁ କଦାପି ମନା କରୁଛି, ଏଠି କେବେ ଆସିବନି। ଯାହା ଆସିବ ତଳେ ଦେଖିକି ଯିବ, ଉପରକୁ ଜମା ଆସିବନି। ତ ଫାଇନାଲି ବଡ଼ ଝରଣାର ପିକ୍ ଉପରେ ଆସିକି ଆମେ ପହଞ୍ଚିଗଲୁ। ଏବେ ଯିବା ପିକ୍ ଉପରେ ଟିକେ ଏନ୍ଜୟ ନେବା। ତାର ଯୋଉ ଲୋକେସନଟା ଅଛି ପୁରା ଉପରୁ, ବହୁତ ବଢ଼ିଆ ମଜା ଲାଗେ ଦେଖିବା ପାଇଁ। ଚାଲନ୍ତୁ ଯିବା।
ବହୁତ ରିସ୍କ, ବହୁତ ରିସ୍କ।
କମ ଯାଉଛୁ ଏଠି, କମ ଯାଉଛୁ। ପହଞ୍ଚିଗଲୁ। ଦେଖ, ପିକ୍ ଉପରେ ଯୋଉ ଭିଉଟା ଦେଖାଯାଉଛି, କେମିତି ଦେଖାଯାଉଛି ପୁରା ପାହାଡ଼। ପାଣି ପକାନି, ପାଣିରେ ପାଣି ପକାନି।
ଏଇ।
ହଁ, ଦେଖିଲ ତ ଏଠି ଉପରୁ କେମିତି ଦେଖାଯାଉଛି ଭିଉଟା। ଭିଉ ତ ଦେଖାଯାଉଛି, କିନ୍ତୁ ଏଠି ଆସିବା ପାଇଁ ବହୁତ ରିସ୍କ ଅଛି, ତେଣୁ ନ ଆସିବାଟା ହିଁ ଭଲ। ଆମ ଭିଡ଼ିଓରେ ଦେଖିଦିଅନ୍ତୁ। ମୁଁ ଯେତେ ଓଡ଼ିଆ ବ୍ଲଗର ମାନଙ୍କୁ ଦେଖିଛି, ଏ ଉପରୁ କେହି ଆସିନାହାନ୍ତି। ସେମାନେ ନ ଆସିକି ଭଲ କରିଛନ୍ତି, କାରଣ ଭିଡ଼ିଓ ବନେଇବା ପାଇଁ ରିସ୍କ ନେବାଟା ଭଲ ନୁହେଁ। ତ ଆମେ ଆଉ କିଛି ସମୟ ଏଇଠି ଏନ୍ଜୟ କରିକି ତଳକୁ ଚାଲିଯିବୁ। ତ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ବୁଲି ସାରିଲୁ। ଯେଉଁ ଜାଗାକୁ ଆମେ ଆସିବାର ଥିଲା, ସେଇଠି ଆସିଲୁ, ଭିଡ଼ିଓଟା ବନେଇଲୁ। ଏବେ ତଳକୁ ଫେରିଯିବାଟା ବେଟର। ଆମେ ଭାବୁଥିଲୁ ଯେ ପାଣି କୋଉଠୁ ବାହାରୁଛି ସେଇଠି ଯିବା ପାଇଁ, କିନ୍ତୁ ରାସ୍ତା ପୁରା ବ୍ଲକ୍ ଅଛି, ଯିବାଟା ବହୁତ ଡେଞ୍ଜର ହବ। ଘରେ ଯଦି ଭିଡ଼ିଓ ଦେଖିବେ, ପ୍ରବଳ ଗାଳି କରିବେ। ତାହେଲେ ଆମେ ଫେରିଯିବାଟା ବେଟର ହେବ। 11:30 ପରେ 12ଟା ବାଜିଗଲାଣି, 12ଟା ବାଜିଗଲା। ଆମେ ବି ରୋଷେଇ ବାସ ପାଇଁ କିଛି ଆଣିନୁ। ଯଦି ଆଣିଥାନ୍ତୁ ବି ହଇରାଣ ହେଇଥାନ୍ତୁ, କାରଣ ରୋଷେଇ ବାସ ପାଇଁ ଏଇ ଜାଗା ଉପଯୁକ୍ତ ନୁହଁ। ତାପରେ ବର୍ଷା ହଉଛି।
ପାଣି ସୁବିଧା ଅଛି, କିନ୍ତୁ ବର୍ଷା ହଉଛି।
ବର୍ଷା ଯୋଉ ରେଟ୍ରେ ହଉଛି, ତାପରେ ଆମେ ଉପରକୁ ଆସିଥାନ୍ତୁ, ଉପରକୁ ଆସିକି କ'ଣ ସେଇ ଜିନିଷ ପତ୍ର ଆଣିହବ କି? ତ ତଳକୁ ଏବେ ଯିବା ହାରି, ଭିଡ଼ିଓ ଏଣ୍ଡ କରିବା ଯାଇକି ତଳେ। ବାଉଁଶ ହାତ କାଠିରେ ଟିକେ ଆସ ଦାନ୍ତ ବସିବା। ଆମ ଗାଉଁଲି ପିଲା ଯୋଉଠି ଭଲ ଦାନ୍ତ କାଠି ବସିବ।
କହିଛି।
କୋଉ ଭଳିଆ ଡେଞ୍ଜର ଜାଗା ଦେଖୁଛ ତ? ପଳେଇଲା ମାନେ ଆଉ ଏଠି ତ୍ରାହି ନାହିଁ, ସିଧା ଉପରକୁ ଯିବା। ତଳକୁ ଯିବ ଥରେ, ତାପରେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଉପରକୁ।
ବିନା ଟିକେଟରେ ଉପରକୁ।
ଉପରକୁ ଡାଇରେକ୍ଟ।
ସାଙ୍ଗ, ଏଇଟା ଉଠ।
ନାଇଁ ନାଇଁ, ହାତ ହଉନି।
ଦେଇକି ଧରି ପକା। ହଁ।
ଭାଙ୍ଗିଯିବ।
ଭାଙ୍ଗିବ, ନିଶ୍ଚୟ ଭାଙ୍ଗିବ।
Come on baby, let's go on the bullet. ଏଠି ଫଳମୂଳ ହେଇନାହାନ୍ତା। ପିଲାମାନେ ଭାବୁଥିଲେ ଜଙ୍ଗଲ ଭିତରେ ଫଳମୂଳ ମିଳିବ ନା, କିନ୍ତୁ କିଛି ମିଳେନି।
ଜଙ୍ଗଲ ଭିତରେ।
ବାଜିଯିବ ମୁଣ୍ଡରେ, ଛାଡ଼ିଦେବି।
ବିକାଶ ଭୁଲ ବାଟରେ ଆଇଲାଣି।
କୋଉଠି ଆସିଲା? ଏଇଟା ବାଟ।
ଏ ନୁହେଁ, ଏଇଟା ମନ ଇଚ୍ଛା ତ ଆଉ।
ଏ ଜାଣିକି ଭିଡ଼ିଓରେ କହୁଛୁ ହେଲା। ବଡ଼ ଝରଣା ତଳୁ ଏବେ ଆସିକି ଆମେ ତଳେ ପହଞ୍ଚିଗଲୁ ବହୁତ ପରିଶ୍ରମ ପରେ। ଗୁରେ ପିଲା ବି କଟକରୁ ଆସିଛନ୍ତି ବୁଲିବା ପାଇଁ, ଦେଖିଲୁ। ଓ ପିଲେ, ଟିକେ ହାଏ କରିଦିଅ ଆମର ଇଆଡ଼େ ଇଆଡ଼େ ହାଏ। ଚାଲ ରେଡି। ତ ଏବେ ଆମେ ଆସିକି ବଡ଼ମ୍ବାରେ ପହଞ୍ଚିଗଲୁଣି। ହୋଟେଲରେ ଆସିକି ଟିକେ ଖାଇବା ତ ସେଠି କିଛି ମିଳିଲାନି। ଗୋଟେ ରେଷ୍ଟୁରାଣ୍ଟ ଥିଲା, କିନ୍ତୁ ବର୍ଷା ଲାଗି ଟୁରିଷ୍ଟ ତ କେହି ଆସୁନାହାନ୍ତି, ସେଥିଲାଗି ସେ ହୋଟେଲରେ କିଛି ଖାଇବାକୁ ମିଳିଲାନି। ବଡ଼ମ୍ବାରେ ଖାଇବାକୁ ମିଳିଯାଇଛି ଆମକୁ। ଏଇଟା କ'ଣଟା? ତରକାରୀ ଗୋଟେ, ଭାତ, ଡାଲି, ସାଲାଡ଼, ଶାଗ, ଚିପ୍ସ, ଆଳୁ ଭଜା, ଆଳୁ ଚଟଣି, ମାଛ ବେସର। ବିକାଶ ଜେଜେମାଙ୍କର ଶ୍ରାଦ୍ଧ ତ ସିଏ ସାଧା ଖାଇବ। ତୁ କ'ଣ ଖାଇବୁ କିରେ?
ଦେଖୁଥିବ ତ, 60 ପ୍ରକାର ଆଇଟମ୍ ଆଉ।
60 ପ୍ରକାର ଆଇଟମ୍।
60 ଟଙ୍କା, 60 ପ୍ରକାର।